ଆଚ୍ଛା ମାଉସୀ, ଇଏ କିଏ କହିଲେ? ୟାଙ୍କ ଚରିତ୍ର କ'ଣ?
ଇନ୍ଦ୍ରଦ୍ୟୁମ୍ନ।
ରାମଚନ୍ଦ୍ର।
ଇନ୍ଦ୍ରଦ୍ୟୁମ୍ନରେ ଇଏ ହେଲେ ନା।
ଆଜ୍ଞା। ଓ।
ଗୋଟେ ଗୋଟେ ଫଟୋ ଫଟୋ ଫଟୋ।
ମାଉସୀ, ଆଖିରେ ଲୁହ ନା କ'ଣ ଆପଣଙ୍କର? କାହା ପାଇଁ କାନ୍ଦୁଛନ୍ତି? ଶିବାନୀଙ୍କ ପାଇଁ? ଶିବାନୀ କିଏ ଏଥିରେ?
ଭଲ ଲାଗେ, ବହୁତ ଭଲ ଲାଗେ।
ବହୁତ ଭଲ ଲାଗେ।
ମାଉସୀଙ୍କର ଜ୍ୟୋତିଙ୍କର ଗୋଟେ ଫଟୋ ଉଠେଇଦବ। ମାଉସୀ, କାହିଁ କାନ୍ଦୁଛ? ଆଖି ପୁରା ନାଲି ପଡ଼ିଗଲେ ମାଉସୀଙ୍କର।
ଆଜି ଏତେ କାଞ୍ଚ କଣ ପାଇଁ? ଆଜି ବା ସୁନାବେଶ, ଠାକୁର ନବକଳେବର ଦେଖିଲ ଠାକୁରଙ୍କର? ସୁନାବେଶରେ ବି ନବକଳେବର ଦେଖିଲ?
ଆଚ୍ଛା ମାଉସୀ, ଇଏ କିଏ କହିଲେ? ୟାଙ୍କ ଚରିତ୍ର କ'ଣ? ରାମଚନ୍ଦ୍ର।
ଇନ୍ଦ୍ରଦ୍ୟୁମ୍ନରେ ଇଏ ହେଲେ ନା।
ଆଜ୍ଞା।
ଓ। ମାଉସୀ, କ'ଣ ପାଇଁ କାନ୍ଦୁଛନ୍ତି ଯେ? କାନ୍ଦିବାର କାରଣ? ଠାକୁରଙ୍କୁ ଦେଖି ନା ଠାକୁର
କରିଛନ୍ତି ସେମିତି।
ଆଚ୍ଛା, ଏ କଳା ପାହାଡ଼କୁ କ'ଣ କହିବେ? କଳା ପାହାଡ଼ ଭକ୍ତ।
ଭକ୍ତ, କିନ୍ତୁ ଇଏରେ ପରିସ୍ଥିତିରେ ପଡ଼ି ଇଏ ହେଇଗଲେ।
ଆଚ୍ଛା।
ବହୁତ ବଢ଼ିଆ ହେଇଛି। ମୁଁ ବି ଜଣେ କଣ୍ଠଶିଳ୍ପୀ। ବହୁତ ସରପ୍ରାଇଜ ଦେଲେ। Many many thanks.
ଜର୍ମାନୀରୁ ଆସିଛନ୍ତି ଦେଖିବାକୁ।
ବି ନାହିଁ ଯେ ସିରିଏଲ କି ଟିଭି କିଛି ମୁଭି ଦେଖିବା, କିନ୍ତୁ ଆଜି ଗୋଟେ ଜିନିଷ ଆମେ ଜାଣିପାରିଲୁ ଆଉ ବହୁତ ଇମୋସନାଲ ବି ଲାଗିଲା ସେଠି ଦେଖିକି।
କୋଉଠୁ ଆସିଥିଲେ ମ୍ୟାଡ଼ାମ ଦେଖିବା ପାଇଁ? ପଟିଆରୁ ଆସିଥିଲେ।
ବଢ଼ିଆ ଲାଗିଲା, ଅତି ସୁନ୍ଦର।
ସମସ୍ତେ ଭଲ କରିଛନ୍ତି।
ନମ୍ବରଟା ଆପଣ ରଖନ୍ତୁ। ଆମକୁ ଟିକେ ପ୍ରବାସୀ ଭାରତୀୟ ଯେଉଁମାନେ ଅଛନ୍ତି, ଚାହିଁବି ସବୁଆଡ଼େ ବିଶ୍ୱ ସାରା ଆମ
ଚାହୁଁଛୁ କଣ ଦରକାର?
ଚାଲନ୍ତୁ ବାହାରକୁ, ବାହାରକୁ ଚାଲନ୍ତୁ ମା। ଚାଲନ୍ତୁ ମା, ଚାଲନ୍ତୁ। ହଁ, ମୁଁ ସେଇଆ କହୁଛି।
ସମସ୍ତେ
ଆସୁନାହାନ୍ତି ଏଇଠି, ବାହାରକୁ ଆସନ୍ତୁ।
ସମସ୍ତେ ଭଲ। ଜ୍ୟୋତି, ଆସ।